ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛନ୍ତି ଜ୍ୟୋତିର୍ବିଜ୍ଞାନିକ ଘଟଣା। କିନ୍ତୁ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇଟି ପ୍ରକ୍ରିୟାକୁ ଅଶୁଭ ବୋଲି ବିଶ୍ୱାସ କରାଯାଇଥାଏ। 2022ରେ କିନ୍ତୁ ଏହି ସଂଯୋଗ ଖୁବ୍ ଅଜବ ରହିଛି। ମାତ୍ର 15 ଦିନ ମଧ୍ୟରେ ଲଗାତାର ଦୁଇଟି ଗ୍ରହଣ ଲାଗିବାକୁ ଯାଉଛି। ଗତ 25 ତାରିଖରେ ଦୀପାବଳି ଦିନ ସୂର୍ଯ୍ୟଗ୍ରହଣ ଲାଗିଥିବା ବେଳେ ପୁଣି ଆସିବାକୁ ଯାଉଛି ଆଉ ଏକ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ୁଛି ଆସନ୍ତା ନଭେମ୍ବର 8 ତାରିଖରେ। ତେବେ କୁହାଯାଉଛି ଯେ ଏହି ଦ୍ୱିତୀୟ ଚନ୍ଦ୍ରଗ୍ରହଣଟି ହେଉଛି ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଯେଉଁଥିପାଇଁ ଭାରତର ଅଧିକାଂଶ ଅଞ୍ଚଳରେ ଏହା ଦେଖିବାକୁ ମିଳିବ ନାହିଁ। ତେବେ ଜ୍ୟୋତିର୍ବିଦମାନଙ୍କ କହିବା ଅନୁଯାୟୀ ଏହି ଦ୍ୱିତୀୟ ଚନ୍ଦ୍ରଗ୍ରହଣର ପ୍ରଭାବ ଅନେକ ରହିଛି। ତେବେ ଅନେକଙ୍କ ମତରେ ଏହା ଶୁଭ ହୋଇଥିବା ବେଳେ ପୁଣି ଅନେକ ଜ୍ୟୋତିର୍ବିଦଙ୍କ ମଧ୍ୟରେ ଏହା ଅଶୁଭ ସଂକେତ ବୋଲି କୁହାଯାଉଛି। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମସ୍ତେ ଗୋଟିଏ ସରଳ ରେଖାରେ ରହିଥିଲେ ଚନ୍ଦ୍ରଗ୍ରହଣ ଘଟିଥାଏ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସ 15 ତାରିଖରେ ପଡ଼ିଥିଲା ଏବଂ ଦ୍ୱିତୀୟଟି ତଥା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ। କିଛି ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଏହି ଦ୍ୱିତୀୟ ଚନ୍ଦ୍ରଗ୍ରହଣର ପ୍ରଭାବ ଏତେଟା ରହିବ ନାହିଁ। ରାତି 5ଟା 32 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ଲାଗିବ ଏହି ଚନ୍ଦ୍ରଗ୍ରହଣ। ତେବେ ଏହା ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯିବ ନାହିଁ। ଏହାରି ଭିତରେ ପାଟନା, ରାଞ୍ଚି, କୋଲକାତା, ସିଲିଗୁଡ଼ି ଏବଂ ଗୁଆହାଟୀ ଇତ୍ୟାଦି ସ୍ଥାନରେ ଏକ ଗ୍ରହଣ ଦେଖାଯାଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣରେ ସମସ୍ତ ରାଶିର ବ୍ୟକ୍ତିଙ୍କ ପାଇଁ ମାନସିକ ସ୍ଥିତି ଏବଂ ଜୀବନରେ ଉଭୟ ଶୁଭ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ଚନ୍ଦ୍ରଗ୍ରହଣ ସମୟରେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ଏହି ଗ୍ରହଣ ସମୟରେ ଜଳବାୟୁ ଉପରେ ଏହାର ଅଧିକ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏହା ସହିତ ଏହି ଚନ୍ଦ୍ରଗ୍ରହଣ ମାନବ ଜଗତ ପାଇଁ ଏକ ଚିନ୍ତାର ବିଷୟ ହୋଇପାରେ ବୋଲି ଜ୍ୟୋତିର୍ବିଦମାନେ ମତ ଦେଉଛନ୍ତି। ତେବେ ଏହି ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ କୁହାଯାଉଛି, ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ସ୍ନାନ କରିବା ଉଚିତ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।